ଫାଙ୍କା। ଓଜେଟା ଜିନ୍ଦାବାଦ।
ରାଜରାସ୍ତାରେ ଓଡ଼ିଶା କନିଷ୍ଠ ଶିକ୍ଷକଙ୍କ ଆଶାୟୀ ସଂଘ। ତେବେ ଯେଉଁଭଳି ଭାବରେ କନିଷ୍ଠ ଶିକ୍ଷକ ପାଇଁ ଆପ୍ଲାଏ କରିଥିବା ପିଲାମାନଙ୍କର ଫର୍ମ ଫିଲ୍ଅପ୍ ସରିଥିଲା, ପିଲା ଏକ୍ଜାମ୍ ଦେଇଥିଲେ ଏବଂ ଯେଉଁମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହୋଇସାରିଥିଲା, ସେମାନେ ଜାଣିଥିଲେ ଯେ ସେମାନଙ୍କର ଜବ୍ ହେବ ଏବଂ ଯେଉଁଭଳି ଭାବରେ ନୂଆ ସିଲାବସ୍ ଆରମ୍ଭ ହେଉ ହେଉ ପିଲାମାନେ ଯାଇକି ନିଯୁକ୍ତ ହେବେ, କିନ୍ତୁ ତାହା ବର୍ତ୍ତମାନ ଯାଏ ଆସିନାହିଁ। ପିଲାଙ୍କର ଜବ୍ କରିବାର କୌଣସି ଭାବରେ ନିର୍ଦ୍ଦିଷ୍ଟତା ମଧ୍ୟ ଆସିନାହିଁ। ତେବେ ଇଏ ହେଉଛି ମାଷ୍ଟର କ୍ୟାଣ୍ଟିନ୍ ଛକ। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଯେଉଁଭଳି ଭାବରେ ଶହ ଶହ ସଂଖ୍ୟାରେ ଯେଉଁଭଳି ମାନେ କନିଷ୍ଠ ଶିକ୍ଷକର ଆଶାୟୀ ଛାତ୍ରଛାତ୍ରୀମାନେ ଥିଲେ, ସେମାନଙ୍କ ମଧ୍ୟରେ ନିହାତି ଭାବରେ କେଉଁଠି ନା କେଉଁଠି ପ୍ରଶ୍ନ ମଧ୍ୟ ଆଜି ଯାଏ ଉଠୁଛି ଯେ ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ସରିବା ପରେ ମଧ୍ୟ କାହିଁକି ଏତେ ବିଳମ୍ବ ହେଉଛି ନିଯୁକ୍ତିରେ। ପିଲାମାନେ ଏତେ ଦିନ ଧରି ଅପେକ୍ଷା କରିଥିଲେ, ଦୀର୍ଘ 7 ବର୍ଷ ଧରି ଜବ୍ ପାଇଁ ଅପେକ୍ଷା ଏବଂ 7 ବର୍ଷ ପରେ ପୋଷ୍ଟିଂ ବାହାରିଲା 20,000। କିନ୍ତୁ ଯେଉଁ ପିଲାମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେଇଥିଲା, ଡକୁମେଣ୍ଟ ଭେରିଫିକେସନ୍ ହେଇସାରିଲା ପରେ ମଧ୍ୟ ପିଲାଙ୍କର ନିଯୁକ୍ତି ପାଇଁ ବିଳମ୍ବ ହେଉଛି। ତେବେ ପିଲାଙ୍କର ନୂଆ ସିଲାବସ୍ ଆରମ୍ଭ ହୋଇଛି। ପିଲାମାନେ ଜାଣିଥିଲେ ଯେ ଆମର ନୂଆ ସିଲାବସ୍ ଆରମ୍ଭ ହେଲେ ପିଲାଙ୍କର ମଧ୍ୟ ପିଲାମାନେ ପୋଷ୍ଟିଂ ହେଇଯିବ ଏବଂ ଜବ୍କୁ ଆସିବେ, କିନ୍ତୁ ତାହା ମଧ୍ୟ ଆଜି ଯାଏ ସ୍ଥିରତା ଆସିନାହିଁ। ପିଲାଙ୍କ ମନରେ ମଧ୍ୟ ଆଜି ଯାଏ ବି ପ୍ରଶ୍ନ ଉଠୁଛି ଯେ 20,000 ପୋଷ୍ଟ ବାହାରିଥିଲା, ତାହା କେବେ ପୂର୍ଣ୍ଣ ହେବ ଏବଂ ପିଲାମାନେ କେବେ ଜବ୍କୁ ଆସିବେ। ସିଧାସଳଖ ପ୍ରତିକ୍ରିୟା ନେବା ଛାତ୍ରଛାତ୍ରୀଙ୍କ ଠାରୁ ଯେଉଁମାନେ ଏଥିରେ ଆଶାୟୀ ଥିଲେ। କ'ଣ କହିବେ, ଏତେ ଦିନର 7 ବର୍ଷର ଅପେକ୍ଷା ଏବଂ 7 ବର୍ଷ ପରେ ପୋଷ୍ଟ ବାହାରିଲା, କିନ୍ତୁ ଆଜି ଯାଏ ମିଳିପାରୁନାହିଁ?
ସେଇଟା ମୁଁ କହିଲି, ଏଇଟା ଆମର ସମସ୍ୟା, ସରକାରଙ୍କର ବି ସମସ୍ୟା, ସମାଜର ସମସ୍ୟା। ଇଏ ସମସ୍ୟା ପିଲାଙ୍କର ନୁହେଁ। ସେଥିପାଇଁ ତ ମୁଁ ଆସିଛି। ମୁଁ ଆଡ଼ଭୋକେଟ୍ ରଜତ କୁମାର ମିଶ୍ର। ମୁଁ ଏତିକି କହିବାକୁ ଚାହେଁ ଯେ ଶିକ୍ଷକମାନଙ୍କର ଯେଉଁ ଅବସ୍ଥା ରହିଛି, ସମସ୍ୟା ରହିଛି, ତାକୁ ବୁଝିବା ଦାୟିତ୍ୱ ସରକାରଙ୍କର ଆଉ ଆମର ବି। ଆମେ କେହି ଚୁପ୍ ହେଇକି ବସୁଛନ୍ତି? ଅଭିଭାବକ ଯେଉଁମାନେ ପିଲାଙ୍କୁ ପଠାଉଛନ୍ତି ସ୍କୁଲକୁ, ଆପଣ ଜାଣିଥିବେ ଯେ ଶିଶୁ ମନ୍ଦିରରେ ପଢ଼ାଇବାକୁ ଚାହୁଁଛନ୍ତି, ପ୍ରାଇଭେଟ୍ ସ୍କୁଲରେ ପଢ଼ାଇବାକୁ ଚାହୁଁଛନ୍ତି, ସରକାରୀ ବିଦ୍ୟାଳୟରେ ପଢ଼ାଉନାହାନ୍ତି, ଶିକ୍ଷକ ନାହାନ୍ତି, ବହୁତ କମ୍ ଅଛନ୍ତି। ତେଣୁ ସମ୍ପୂର୍ଣ୍ଣ ଭେକେନ୍ସି ଯେଉଁ ଯାହା ବାହାରିଛି ତାକୁ ଫିଲ୍ଅପ୍ କରିବା ଦାୟିତ୍ୱ ବି ସରକାରଙ୍କର। ସିଏ ବି ବୁଝିଛନ୍ତି ଯେତେବେଳେ ବିରୋଧରେ ଥିଲେ। ଆଉ ସରକାର ପରିବର୍ତ୍ତନରେ ବି ଆମେମାନେ ହିଁ ସମସ୍ତେ ସ୍ୱର ଉଠେଇଥିଲୁ ଆଉ ପରିବର୍ତ୍ତନ ହେଇଛି। ଆଉ ସରକାରଙ୍କୁ କିଛି ମାନେ ଗୋଟେ ଏଠି ମାନେ ଅପୋଜ କଲା ଭଳିଆ କୁହାଯାଉ ନାହିଁ, ସରକାରଙ୍କୁ ନିବେଦନ କରାହେଉଛି। ଟିକେ ଜାଣିଥିବେ, ଟିକେ ଅଳି କଲେ ଯିଏ ବି ଗାର୍ଡ଼ିଆନ୍ ଅଛନ୍ତି, ବାପା ମାଆଙ୍କୁ କାନରେ ଠିକ୍ସେ ପହଞ୍ଚେ। ତେଣୁ ଏଇଟା ଗୋଟେ ଅଳି, ସେ ଅଳିକୁ ସେମାନେ ବୁଝିବେ ବୋଲି ମୋର ବିଶ୍ୱାସ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ବି ଶିକ୍ଷକ ଥିଲେ। ତେଣୁ ମୋର କହିବାର କଥା ଏତିକି ଯେ ଯେଉଁ ଡବଲ ଇଞ୍ଜିନ୍ ସରକାର ଆସିଛି, ସେ ନିଶ୍ଚିତ ଭାବରେ ଉଭୟ ରାଜ୍ୟ ସରକାର, କେନ୍ଦ୍ର ସରକାର ଚାହିଁଲେ ଏ ଯେଉଁ ଯୋଜନା ଭିତ୍ତିକ କରିକି ଯେଉଁ ଚଞ୍ଚକତା କରିଥିଲେ ପୂର୍ବ ସରକାର, ସେଇଟାକୁ ଯେମିତି ପ୍ରଥାଟାକୁ ବନ୍ଦ କରି ତାକୁ ସମ୍ପୂର୍ଣ୍ଣ ଯେମିତି କରିପାରିବେ, ଯେମିତି ରେଗୁଲାରାଇଜ୍ କରିପାରିବେ। କାହିଁକିନା ଗୁଡ଼ାଏ 24ଟି 23ଟି ରାଜ୍ୟ 4200 ଗ୍ରେଡ୍ ପେ କଲେଣି। ତା ସହିତ ଦେଖିବେ ମାନେ ଏଭଳି ହାଲତ କାହାର ନାହିଁ। ଆପଣ ଦେଖନ୍ତୁ, ଗୋଟେ କେଉଁ କେଉଁ ଜିଲ୍ଲାର ପିଲା ସିଏ ଯାଇକି ଆଉ ଗୋଟେ କେଉଁ ଜିଲ୍ଲାରେ ପାଇବ, ସେଠି ଆପଣ 10-12 ହଜାରରେ ଆପଣ ଚାକିରି କରିବେ। ତାପରେ ବି ଦେଖନ୍ତୁ, 8-9 ବର୍ଷ ସିଏ ସଂଘର୍ଷ କଲେଣି ଭେକେନ୍ସି ପାଇଁ। ତ ଇଏ କେଉଁଠି ନା କେଉଁଠି ଦୁର୍ଭାଗ୍ୟଜନକ। ସେଇଥିପାଇଁ ମୁଁ ଚାହୁଁଛି ଯେ ଏଇଟାକୁ ତ୍ୱରାନ୍ୱିତ କରାଯାଉ, ତା ସହିତ ରେଗୁଲାରାଇଜ୍ କରାଯାଉ।
ଯେଉଁଭଳି ଭାବରେ ଦେଖୁଥିଲେ ଯେ ପିଲାମାନଙ୍କର ଯେଉଁଭଳି ଭାବରେ 7 ବର୍ଷର ଅପେକ୍ଷା, 7 ବର୍ଷ ପରେ ଜୁନିୟର ଟିଚରର ପୋଷ୍ଟିଂ ବାହାରିଲା ଏବଂ ପୋଷ୍ଟିଂ ବାହାରିବା ପରେ ପିଲାମାନେ 20,000 ପୋଷ୍ଟ ବାହାରିଲା, ଖୁସି ହେଇଥିଲେ ଯେ ଏଥର ପିଲାମାନଙ୍କର କିଛି ସ୍ଥାୟିତ୍ୱ ଆସିବ ଏବଂ ଜବ୍ କରିବେ। କିନ୍ତୁ ସେଥିରେ ମଧ୍ୟ ନୂଆ ସିଲାବସ୍ ଆରମ୍ଭ ହୋଇଯାଇଥିଲେ ମଧ୍ୟ ଆଜି ଯାଏ ବାହାରି ପାରୁନାହିଁ। ପିଲାମାନେ ଧାରଣାରତ ରହିଛନ୍ତି ଯେ କେଉଁଭଳି ଭାବରେ ପିଲାମାନଙ୍କର ରହିଛି। ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ପରେ ନିଯୁକ୍ତି କାର୍ଯ୍ୟ ତ୍ୱରାନ୍ୱିତ କରାଯାଇଛି ଏବଂ ପ୍ରାରମ୍ଭିକ ପର୍ଯ୍ୟାୟ ନିଯୁକ୍ତି ପରେ ରହିଥିବା ଫାଙ୍କା ସ୍ଥାନରେ ଉଚ୍ଚ ନ୍ୟାୟାଳୟଙ୍କ ଅନୁଯାୟୀ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ତର କରି ସମ୍ପୂର୍ଣ୍ଣ ପଦବୀ, ଯେଉଁ 20,000 ପଦବୀ ଥିଲା, ସମ୍ପୂର୍ଣ୍ଣ ପଦବୀ କିଭଳି ଭାବରେ ସମସ୍ତଙ୍କର ବାହାରିବ ଏବଂ ସମସ୍ତେ 20,000 ପୋଷ୍ଟ ଫିଲ୍ଅପ୍ ହୋଇପାରିବ, ତାହା ମଧ୍ୟ ରହିଥିଲା, ସମସ୍ତଙ୍କର ଆଶା ରହିଛି। ତାକୁ ମଧ୍ୟ ପୂରଣ କରିବା ପାଇଁ ଦେଖାଯିବ। ତେଣୁ ପିଲାମାନଙ୍କଠାରୁ ଆହୁରି ପ୍ରତିକ୍ରିୟା ନେବା, ଯେଉଁଭଳି ଭାବରେ ପିଲାମାନେ ବସିଛନ୍ତି, ପିଲାମାନଙ୍କଠାରୁ ନିହାତି ଭାବରେ ପ୍ରତିକ୍ରିୟା ନେବା ଯେ ଯେଉଁମାନେ ବସି ଧାରଣା ଦେଉଛନ୍ତି।
ହଁ, ସରକାର ତ ଆମକୁ ସରକାର କହିବାକୁ ଗଲେ ସରକାରଙ୍କର ବଡ଼ି ଯିଏ ସେବା ଆଉ SME, ସେ ବାରମ୍ବାର ଆମ 20,000 ପିଲା ବା ମେରିଟ୍ ପିଲାମାନଙ୍କୁ ହଇରାଣ କରିବା ତାଙ୍କର ପ୍ରାଥମିକ କାମ, ହଇରାଣ କରୁଛନ୍ତି। ଆଉ ଆମେ ଆମର ଲଢ଼େଇ ଜାରି ରଖିଛୁ, ଆମ ଅଧିକାର ପାଇଁ ଆମେ ଏଇ ରାଜରାସ୍ତାକୁ ଆସିଛୁ। ହଁ, ସରକାରଙ୍କର ଉପରେ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, କାରଣ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଜଣେ ଶିକ୍ଷକ ଏବଂ ଶିକ୍ଷକତାରୁ ଆସିଛନ୍ତି। ସେ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଥିବା ଯେତେ ଅସୁବିଧା ସେ ଭଲ ଭାବରେ ଜାଣିଛନ୍ତି ଆଉ ଏହାକୁ ଯଥାସମ୍ଭବ ପୂରଣ କଲେ, ଆମର ଏଇ ଅସୁବିଧା ପୂରଣ କଲେ ଆମେ ଖୁସି ହେବୁ। ହଁ, ସ୍କୁଲରେ ଶିକ୍ଷକ ହିଁ ନାହାନ୍ତି ତ ପ୍ରାଥମିକ ସିଲାବସ୍ ଥାଇ ଲାଭ କ'ଣ? ସ୍କୁଲରେ ଶିକ୍ଷକ ପଦବୀ ଯଦି ଖାଲି ଅଛି, ସିଲାବସ୍ ଧରି ଆମେ କ'ଣ କରିବେ? ପିଲାମାନେ କ'ଣ କରିବେ? ସେମିତି ଭାତ ଅଣ୍ଡା ଖାଇ ଖାଇ ଆସିବେ, ପ୍ରାଥମିକ ଶିକ୍ଷା ଭୁଷୁଡ଼ିବ।
ତ ଯେଉଁଭଳି ଭାବରେ ଶୁଣୁଥିଲେ, ପିଲାଙ୍କ ମନରେ ମଧ୍ୟ ଆଜି ଯାଏ ବି ରହିଛି ଯେ ସରକାର, ନୂଆ ସରକାର ତାଙ୍କ କଥା ଶୁଣିବ ଏବଂ ପୋଷ୍ଟିଂ ମଧ୍ୟ ଆସିବ। ତେବେ ସେଭଳି ଭାବରେ ପିଲାଙ୍କ ମଧ୍ୟରେ ଆଜି ମଧ୍ୟ ମନରେ ପ୍ରଶ୍ନ ରହିଛି ଯେ ପୋଷ୍ଟିଂ ବହୁତ ଜଲ୍ଦି ବାହାରିବ ଏବଂ ପିଲାମାନେ ଜବ୍କୁ ଯିବେ। କିନ୍ତୁ ଯେହେତୁ ଜୁନ୍ ପରେ ପିଲାଙ୍କର ନୂଆ ସିଲାବସ୍ ଆରମ୍ଭ ହୋଇଯାଇଛି, ପାଠପଢ଼ା ଆରମ୍ଭ ହୋଇଗଲାଣି, ଯେହେତୁ ଏମାନଙ୍କର ଯଦି ବିଳମ୍ବ ହେଉଛି ତେବେ ପୁଣି ସେଥିରେ ମଧ୍ୟ ବ୍ୟାଘାତ ସୃଷ୍ଟି ହୋଇଥାଇପାରେ ଯେ ପିଲାଙ୍କୁ ପଢ଼ାଇବାରେ ପୁଣି ଅଧାରୁ ପଢ଼ାଇବାରେ ପୁଣି ସିଏ ବି ଏକ ସମସ୍ୟା ହୋଇପାରେ। ତେଣୁ ଇଏ ବି ଗୋଟିଏ ବଡ଼ ସମସ୍ୟା ଦେଖିବାକୁ ଗଲେ। ତେବେ ଧାରଣାରତ ଶହ ଶହ ଜୁନିୟର ଛାତ୍ରଛାତ୍ରୀ ଯେଉଁମାନେ ଆଶାୟୀ ଥିଲେ ଶିକ୍ଷକତା ପାଇଁ, ତାଙ୍କର ମଧ୍ୟ ଆଶା ରହିଛନ୍ତି ଏବଂ ବିଭିନ୍ନ ଜିଲ୍ଲାରୁ, ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆଜି ଆସି ଧାରଣାରତ ଅଛନ୍ତି। ସିଧାସଳଖ ଏପଟେ ମହିଳାମାନେ ମଧ୍ୟ ଅଛନ୍ତି, ଯେଉଁମାନେ ଛାତ୍ରଛାତ୍ରୀମାନେ ଥିଲେ, ସେମାନଙ୍କଠାରୁ ମଧ୍ୟ ସିଧାସଳଖ ଭାବେ ପ୍ରତିକ୍ରିୟା ନେବା ଯେ କେଉଁଭଳି ଭାବରେ ତାଙ୍କର ସମସ୍ୟା ରହିଛି, ସେମାନଙ୍କଠାରୁ ମଧ୍ୟ ନିହାତି ଭାବରେ ପ୍ରତିକ୍ରିୟା ନେବେ ଜଣେ।
ଆକ୍ଚୁଆଲି ଆମର ପୋଷ୍ଟିଂ ବାହାରିଥିବା ଆଜିକୁ ବୋଧହୁଏ ବର୍ଷେ ପାଖାପାଖି ହେବାକୁ ଆସିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆମର ପୋଷ୍ଟିଂ ଦିଆଯାଇ ପାରିନାହିଁ। ଯେହେତୁ ଯେଉଁମାନେ ଚୟନିତ ହୋଇନଥିଲେ ସେମାନେ ପ୍ରଥମ ବେଞ୍ଚରେ କେସ୍ କଲେ। ତାପରେ ସେଠି ପ୍ରଥମ ଯେଉଁ ରାୟଟା ଆସିଥିଲା, ସେଇଟା ଆସିଥିଲା ଯେ ମେରିଟ୍କୁ ପ୍ରାଧାନ୍ୟ ନ ଦିଆଯାଇକି ସେଇଟା ପ୍ରିଫରେନ୍ସ ପ୍ରାଧାନ୍ୟ ଦିଆଯିବ, ଯେଉଁଟାକି କହିଥିଲେ ଡିଷ୍ଟ୍ରିକ୍ଟ ୱାଇଜ୍ ବା ଜିଲ୍ଲା ୱାରି କରିବା ପାଇଁ। ତାପରେ ଯେଉଁ ଆଶାୟୀମାନେ ସମର୍ଥନ କରୁଥିଲେ ଷ୍ଟେଟ୍ ମେରିଟ୍କୁ, ସେମାନେ ୱାନ୍ ସେକେଣ୍ଡ ଯାଇଥିଲେ ଆମର ହାଇକୋର୍ଟ। ସେଠି ରାୟ ପ୍ରକାଶ ପାଇଲା ଯେ ଯାହା ବି ରହିଥିଲା ଆମର ମେଧା ତାଲିକା ରହିଥିଲା, ସେଇଟା କାୟମ ରହିବ ଆଉ ତାର ଆପଣ ସେ ଅନୁସାରେ ପଦବୀ ପୂରଣ କରନ୍ତୁ। ଏଇଟା ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଥିଲା। କିନ୍ତୁ ଦୁଃଖର ବିଷୟ ଯେ ଆଜିକୁ ପାଖାପାଖି 20 ଦିନ ହେଇଯିବ, କିନ୍ତୁ ଏପର୍ଯ୍ୟନ୍ତ ହେଲାଣି କୌଣସି ପ୍ରକାର ବି ହେଲେ ଆମର ତ୍ୱରାନ୍ୱିତ କାର୍ଯ୍ୟ ହେଇପାରୁନାହିଁ। ତେଣୁ ଆମର ଆଜି ଦାବି ରହିଛି, ପ୍ରଥମତଃ ଆମର ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉ, ଆଉ ଦ୍ୱିତୀୟତଃ ହେଉଛି ଯେଉଁ ଫାଙ୍କା ପ୍ରଥମ ନିଯୁକ୍ତି ଦେଲା ପରେ ଯେଉଁ ପଦବୀ ସବୁ ଫାଙ୍କା ରହିବ, ତାକୁ ପ୍ରଥମ, ଦ୍ୱିତୀୟ, ତୃତୀୟ ଫେଜ୍ରେ ସେ ପଦବୀ ପୂରଣ କରାଯାଇ ସମ୍ପୂର୍ଣ୍ଣ 20,000 ପଦବୀ ପୂରଣ କରାଯାଉ। ଏଇ ଦୁଇଟା ମୁଖ୍ୟ ଦାବି ରହିଛି।
ତେବେ ଯେଉଁଭଳି ଭାବରେ ଦେଖୁଥିଲେ ପିଲାମାନଙ୍କର ରହିଛି, ଯେଉଁଭଳି ଭାବରେ 20,000 ପୋଷ୍ଟ ଥିଲା, ଯେହେତୁ 7 ବର୍ଷ ପରେ ବାହାରିଥିଲା, 20,000 ପୋଷ୍ଟ ବାହାରିଥିଲା, ଯେହେତୁ ପ୍ରତ୍ୟେକ ସ୍କୁଲରେ ପିଲାମାନଙ୍କର ସମସ୍ୟା ରହିଛି, କେଉଁ ସ୍କୁଲରେ ଟିଚର ନାହାନ୍ତି, ଏଭଳି ସମସ୍ୟା ବହୁତ ସ୍ଥାନରେ ଦେଖିବାକୁ ମିଳୁଥିଲା। ତେବେ ପିଲାମାନେ ଚାହୁଁଛନ୍ତି ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ତିନୋଟି ପର୍ଯ୍ୟାୟ କରି 20,000 ପୋଷ୍ଟ ମଧ୍ୟ ପିଲାଙ୍କୁ ଦିଆଯାଉ ଏବଂ ପ୍ରଥମ ପର୍ଯ୍ୟାୟଟି ଯେତେ ଶୀଘ୍ର ହେବ ତାହା ମଧ୍ୟ ପୂରଣ କରାଯାଉ। ପିଲାମାନେ ଅଫିସ୍ ଆଗରେ ସପ୍ତାହ ପୂର୍ବରୁ ମଧ୍ୟ ଧାରଣା ଦେଇଥିଲେ ଏବଂ ତାଙ୍କୁ କିଛି ଉତ୍ତର ନ ମିଳିବା ପାଇଁ ନ ମିଳିବାରୁ ସେ ବର୍ତ୍ତମାନ ଧାରଣା ଦେଇଛନ୍ତି ମାଷ୍ଟର କ୍ୟାଣ୍ଟିନ୍ ପାଖରେ। ପିଲାମାନଙ୍କର ଗୋଟିଏ ଧାରଣା ଯେ କେତେ ଜଲ୍ଦି ହେବ ପିଲାମାନଙ୍କୁ ଜବ୍ ମିଳିବ ଏବଂ ନୂଆ ସିଲାବସ୍ ଯେହେତୁ ଆରମ୍ଭ ହୋଇସାରିଛି, ମାନେ ଯାଇ ନୂଆ ପିଲାଙ୍କୁ ମଧ୍ୟ ପାଠ ପଢ଼ାଇ ପାରିବେ। ତେବେ ଏଠାରେ ଶହ ଶହ ସଂଖ୍ୟାରେ ଛାତ୍ରଛାତ୍ରୀ ଯେଉଁମାନେ ରହିଛନ୍ତି, ଓଡ଼ିଶାର 30ଟି ଜିଲ୍ଲାରୁ ସମସ୍ତ ଅଞ୍ଚଳର ପିଲାମାନେ ଏବଂ ଗୋଟିଏ କେତେ ଜଲ୍ଦି ହେବ ପିଲାମାନଙ୍କୁ ଏବଂ ପିଲାମାନେ ଯାଇ ଜବ୍ କରିବେ। ତେବେ ଦେଖିବାକୁ ବାକି ରହିଲା, ଓଡ଼ିଶାର ସରକାର ମଧ୍ୟ ଚେଞ୍ଜ ହେଇଛି। ଯେଉଁଭଳି ଭାବରେ ବିଜେପି ସରକାର ଥିଲାବେଳେ ଏହି 20,000 ପୋଷ୍ଟ ବାହାରିଥିଲା ଏବଂ କେସ୍ ମଧ୍ୟ ସରକାର ବଦଳିଲା, ବିଜେପି ସରକାର ଓଡ଼ିଶା ଆସିଲା, ଡବଲ ଇଞ୍ଜିନ୍ ସରକାରକୁ ଆସିଲା। ତେବେ ପିଲାମାନଙ୍କ ମଧ୍ୟରେ ମଧ୍ୟ ପ୍ରଶ୍ନ ଅଛି, ନିହାତି ଭାବରେ ସେମାନେ ଦୃଢ଼ ଅଛନ୍ତି, ନୂଆ ସରକାର ସେମାନଙ୍କୁ ନିହାତି ଭାବରେ ସ୍ଥାୟିତ୍ୱ କରିବ ଏବଂ ଜବ୍ ଦେବ। ତେବେ ହେଲା କେବେ କେଉଁ ଡେଟ୍ରେ କ୍ରିୟା ସମ୍ପୂର୍ଣ୍ଣ ହେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ଭଗବାନ, ଶପଥ ନ୍ୟୁଜ୍।